ଶୀତ ଦିନରେ ବହୁତ ଜୋରରେ ଥଣ୍ଡା ହୁଏ।
ଶୀତ ଦିନରେ ବହୁତ ଜୋରେ ଥଣ୍ଡା ହୁଏ।
ଶୀତ ଦିନରେ ବହୁତ ଜୋରରେ ଥଣ୍ଡା ହୁଏ।
ଶୀତ ଦିନରେ ବହୁତ ଜୋରେ ଥଣ୍ଡା ହୁଏ।
ଘର ବାରଣ୍ଡାରେ ଲୋକଟିଏ
ଘର ବାରଣ୍ଡାରେ ଲୋକଟିଏ
ଶୀତରେ ଥରୁଛନ୍ତି।
ଶୀତରେ ଥରୁଛନ୍ତି।
ଘର ବାରଣ୍ଡାରେ ଲୋକଟିଏ ଶୀତରେ ଥରୁଛନ୍ତି।
ଘର ବାରଣ୍ଡାରେ ଶୀତରେ ଲୋକ ଥରୁଛନ୍ତି।
ବୁଢ଼ା ଲୋକଟିଏ ନିଆଁ ପାଖରେ ବସିଛନ୍ତି।
ବୁଢ଼ା ଲୋକଟିଏ ନିଆଁ କତିରେ ବସିଛନ୍ତି।
ବୁଢ଼ା ଲୋକଟିଏ ନିଆଁ ପାଖରେ ବସିଛନ୍ତି।
ବୁଢ଼ା ଜଣେ ନିଆଁ ପାଖରେ ବସିଛନ୍ତି।
ବୁଢ଼ା ଲୋକଟିଏ ନିଆଁ ପାଖରେ ବସିଛନ୍ତି।
ବୁଢ଼ା ଲୋକଟିଏ ନିଆଁ କତିରେ ବସିଛନ୍ତି।
ବାପା ଚଉକି ଉପରେ ବସିଛନ୍ତି।
ବାପା ଚଉକି ଉପରେ ବସିଛନ୍ତି।
ବାପା ଚଉକି ଉପରେ ବସିଛନ୍ତି।
ବାପା ଚଉକି ଉପରେ ବସିଛନ୍ତି।
ଶୀତ ଦିନରେ ଭାଇ ଗରମ ପୋଷାକ ପିନ୍ଧିଛନ୍ତି।
ଶୀତ ଦିନରେ ଭାଇ ଗରମ ପୋଷାକ ପିନ୍ଧୁଛନ୍ତି।
ଶୀତ ଦିନରେ ଭାଇ ଗରମ ପୋଷାକ ପିନ୍ଧିଛନ୍ତି।
ଶୀତ ଦିନରେ ଭାଇ ଗରମ ପୋଷାକ ପିନ୍ଧୁଛନ୍ତି।
ଶୀତ ଦିନରେ ବହୁତ ମଜା ଲାଗେ।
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 ମନେ ରହିଲା ସମସ୍ତଙ୍କର?
ଆଜ୍ଞା।
ବାକ୍ୟ ଗୁଡ଼ିକ କିଏ କହିପାରିବ? କହିଲ। ହଁ।
ଘର ବାରଣ୍ଡାରେ ବସି ଲୋକଟେ ଥରୁଛନ୍ତି।
ହଁ, ଶୀତରେ ଥରୁଛନ୍ତି।
ଥରୁଛନ୍ତି ଶୀତରେ।
ହଁ, ତାପରେ?
ଭାଇ ଗରମ ପୋଷାକ ପିନ୍ଧିଛନ୍ତି।
ହଁ, ତାପରେ?
ବୁଢ଼ା ଲୋକଟି ନିଆଁ ବାହାରେ ବସିଛନ୍ତି।
ତାପରେ?
ବାପା ଚଉକି ଉପରେ ବସିଛନ୍ତି।
ତାଳି ମାରିଦିଅ। ହଁ, ସାଇ ପ୍ରିୟାଂଶୁ ଭାଇ କହିଦେଲ।
ଶୀତ ଦିନରେ ବହୁତ ଜୋରେ ଶୀତ ହୁଏ।
ହଁ।
ଜଣେ ଲୋକଟିଏ ବାରଣ୍ଡାରେ ବସି ଶୀତରେ ଥରୁଛନ୍ତି।
ହଁ।
ବୁଢ଼ା ଲୋକଟିଏ ନିଆଁରେ ବସିଛନ୍ତି।
ହୁଁ।
ବାପା ଚଉକି ଉପରେ ବସିଛନ୍ତି।
ହୁଁ।
ଗରମ ପୋଷାକ ପିନ୍ଧିଛନ୍ତି। ଶୀତ ଦିନରେ ବହୁତ ଜୋରେ ଥଣ୍ଡା ହୁଏ।
ହୁଁ।
ଘରେ ବୁଢ଼ା ଲୋକଟିଏ ବସିକି ଥରୁଛନ୍ତି।
ହଁ।
ବୁଢ଼ା ଲୋକଟିଏ ନିଆଁ ପାଖରେ ବସିଛନ୍ତି।
ହୁଁ।
ଭାଇ ଗରମ
ପୋଷାକ।
ପୋଷାକ ପିନ୍ଧିଛନ୍ତି।
ହଁ।
ବାପା ଚଉକି ଉପରେ ବସିଛନ୍ତି।
ଧନ୍ୟବାଦ। ତାଳି ମାରିଦେବା ସମସ୍ତେ। ଯାଅ।
ଘରେ ଖୁବ ଶୀତ ହୁଏ।
ହଁ।
ଘର ବାରଣ୍ଡାରେ ଗୋଟେ ଲୋକଟେ ବସି ଶୀତରେ ଥରୁଛନ୍ତି।
ହଁ।
ବୁଢ଼ା ଲୋକଟେ ନିଆଁ ପାଖରେ ବସିଛନ୍ତି।
ହୁଁ।
ବାପା ଚଉକି ଉପରେ ବସିଛନ୍ତି। ଭାଇ ଶୀତ ବସ୍ତ୍ର ପିନ୍ଧିଛନ୍ତି।
ଧନ୍ୟବାଦ। ତାଳି ମାରିଦେବା। କୁହ।
ବୁଢ଼ା ଲୋକଟା ଦିନରେ ଖୁବ ଜୋରେ ଶୀତ ହୁଏ।
ହଁ।
ବୁଢ଼ା ଲୋକଟିଏ ଶୀତରେ ବସି ଥରୁଛନ୍ତି।
ହଁ।
ବାପା ଚଉକି ଉପରେ ବସିଛନ୍ତି।
ହଁ।
ଲୋକଟିଏ ନିଆଁ ପାଖରେ ବସିଛନ୍ତି। ଭାଇଜି ଗରମ ପୋଷାକ ପିନ୍ଧିଛନ୍ତି।
ହଁ।
ବାପା ଚଉକି ଉପରେ ବସିଛନ୍ତି।
ହଉ, ତାଳି ମାରିଦିଅ। ଯାଅ। ଭାର୍ଗବୀ ଭଉଣୀ ଆସ। ହଁ, କୁହ କୁହ।
ଦିନରେ ବହୁତ ଶୀତ ହୁଏ। ବୁଢ଼ା ଲୋକଟିଏ ଶୀତରେ ଥରୁଛନ୍ତି। ବୁଢ଼ା ଲୋକଟିଏ ନିଆଁରେ ବସିଛନ୍ତି। ବାପା ଚଉକି ଉପରେ ବସିଛନ୍ତି। ଭାଇ ଗରମ ପୋଷାକ ପିନ୍ଧୁଛନ୍ତି।
ତାଳି ମାରିଦିଅ ସମସ୍ତେ। ନମିତା ଭଉଣୀ ଆସ, କହିଦିଅ।
ଶୀତଦିନେ ବହୁତ ଜୋର ଶୀତ ହୁଏ। ବୁଢ଼ା ଲୋକଟି ବାରଣ୍ଡାରେ ବସି ଶୀତରେ ଥରୁଛନ୍ତି। ବୁଢ଼ା ଲୋକଟି ନିଆଁ।
ପାଖରେ ବସିଛନ୍ତି। ଭାଇ ଗରମ ପୋଷାକ ପିନ୍ଧିଛନ୍ତି। ବାପା ଚୌକି ଉପରେ ବସିଛନ୍ତି।
ଧନ୍ୟବାଦ, ତାଳି ମାରିଦେବା। ତାପରେ ସ୍ନେହାଂଶୀ ଭଉଣୀ ଆସ।
ବୁଢ଼ା ଲୋକଟା ବାରି ବାରଣ୍ଡାରେ ବସି ଶୀତରେ ଥରୁଛନ୍ତି। ଲୋକଟା ନିଆଁ ପାଖରେ ବସିଛନ୍ତି।
ହଁ।
ବାପା ଚୌକି ଉପରେ ବସିଛନ୍ତି। ଭାଇ ଗରମ ପୋଷାକ ପିନ୍ଧିଛନ୍ତି। ଭାଇ ଗରମ ପୋଷାକ ପିନ୍ଧିଛନ୍ତି।
ଧନ୍ୟବାଦ, ତାଳି ମାରିଦିଅ ସମସ୍ତେ।
ଶୀତ ଦିନରେ ବହୁତ ଜୋରେ ଥଣ୍ଡା ହୁଏ। ଲୋକଟିଏ ଘର ବାରଣ୍ଡାରେ ବସି ଶୀତରେ ଥରୁଛନ୍ତି। ବୁଢ଼ା ଲୋକଟିଏ ନିଆଁ ପାଖରେ ବସିଛନ୍ତି। ଭାଇ ଶୀତ ଦିନରେ ଗରମ ପୋଷାକ ପିନ୍ଧୁଛନ୍ତି। ବାପା ଚୌକି ଉପରେ ବସିଛନ୍ତି।
ଧନ୍ୟବାଦ, ସମସ୍ତେ ତାଳି ମାରିଦେବା। ସୁଲଗ୍ନା ଭଉଣୀ ଆସ।
ଶୀତ ଦିନରେ ବହୁତ ଜୋରେ ଶୀତ ହୁଏ। ବୁଢ଼ା ଲୋକଟିଏ ଶୀତରେ ଥରୁଛନ୍ତି। ଘର ବାରଣ୍ଡାରେ ବୁଢ଼ା ଲୋକଟିଏ ବସିଛନ୍ତି।
ହଁ, ଶୀତରେ ଥରୁଛନ୍ତି।
ଶୀତରେ ଥରୁଛନ୍ତି। ଭାଇ ଗରମ ଗରମ ପୋଷାକ ପିନ୍ଧିଛନ୍ତି।
ପୋଷାକ।
ଗରମ ପୋଷାକ ପିନ୍ଧିଛନ୍ତି।
ହଁ।
ବାପା ଚୌକି ଉପରେ ବସିଛନ୍ତି।
ହୁଁ, ତାଳି ମାରିଦେବା। ଯାଅ, ସାଇ ଲଗ୍ନଜିତ ଭାଇ ଆସ।
ଶୀତ ଦିନରେ ବହୁତ ଜୋରେ ଶୀତ ହୁଏ। ବୁଢ଼ା ଲୋକଟିଏ ଘର ବାରଣ୍ଡାରେ ବସିଛନ୍ତି। ବୁଢ଼ା ଲୋକଟିଏ ନିଆଁ ପାଖରେ ବସିଛନ୍ତି। ଭାଇ ଗରମ ପୋଷାକ ପିନ୍ଧିଛନ୍ତି। ବାପା ଗରମ ଉପରେ ବସିଛନ୍ତି।
ଧନ୍ୟବାଦ, ତାଳି ମାରିଦେବା। ତମେ ଭଉଣୀ କହିଦିଅ।
ଶୀତ ଦିନରେ ଖୁବ୍ ଜୋରେ ଶୀତ ହୁଏ। ବାରଣ୍ଡାରେ ବୁଢ଼ା ଲୋକଟିଏ ଶୀତରେ ଥରୁଛନ୍ତି।
ହଁ।
ଗୋଟେ ବୁଢ଼ା ଲୋକଟେ ନିଆଁ ପାଖରେ ବସିଛନ୍ତି।
ହଁ।
ଭାଇମାନେ ଗରମ ପୋଷାକ ପିନ୍ଧିଛନ୍ତି। ବାପା ମା ଚୌକି ଉପରେ ବସିଛନ୍ତି।
ଧନ୍ୟବାଦ, ତାଳି ମାରିଦେବା। ବିଶ୍ୱରୂପା ଭଉଣୀ କହିଦିଅ।
ଶୀତ ଦିନରେ ଖୁବ୍ ଜୋରେ ଶୀତ ହୁଏ।
ହଁ।
ବୁଢ଼ା ଲୋକଟିଏ ଘର ବାରଣ୍ଡାରେ ବସିଛନ୍ତି।
ଶୀତରେ ଥରୁଛନ୍ତି।
ଶୀତରେ ଥରୁଛନ୍ତି।
ହଁ।
ବୁଢ଼ା ଲୋକଟିଏ ନିଆଁ ପାଖରେ ବସିଛନ୍ତି।
ହଁ।
ଭାଇ ଗରମ ପୋଷାକ ପିନ୍ଧିଛନ୍ତି।
ହଁ।
ବାପା ଚୌକିରେ ବସିଛନ୍ତି।
ତାଳି ମାରିଦେବା। ହଁ, ତମେ ଭାଇ କହିଦିଅ, ଦେବରାଜ ଭାଇ। ହଁ।
ଘର ବାରଣ୍ଡାରେ ଶୀତରେ ଥରୁଛନ୍ତି।
ହଁ।
ଲୋକଟେ ନିଆଁ ପାଖରେ ବସିଛନ୍ତି।
ହଁ।
ବାବା ଚୌକି ଉପରେ ବସିଛନ୍ତି।
ହଁ।
ଆଉ ଭାଇ ଗରମ ପୋଷାକ ପିନ୍ଧିଛନ୍ତି।
ବହୁତ ସୁନ୍ଦର କହିଦେଲେ, ତାଳି ମାରିଦେବା ସମସ୍ତେ। ହଁ। ହଁ।
ପାଖରେ ବସିଛନ୍ତି।
ହଁ।
ଭାଇ ଶୀତ ଦିନରେ ଗରମ ପୋଷାକ ପିନ୍ଧିଛନ୍ତି।
ହଁ।
ବାପା ଚୌକି ଉପରେ ବସିଛନ୍ତି।
ବହୁତ ବଢ଼ିଆ କହିଦେଲେ, ତାଳି ମାରିଦେବା। ଦକ୍ଷିତ ଭାଇ, ଏଠିକି ଆସ।
ଶୀତ ଦିନରେ ଖୁବ୍ ଜୋରେ ଶୀତ ହୁଏ।
ହଁ।
ବୁଢ଼ା ଲୋକଟିଏ ଘର ବାରଣ୍ଡାରେ ବସିକି ଥରୁଛନ୍ତି।
ହଁ।
ବୁଢ଼ା ଲୋକଟିଏ ନିଆଁ ପାଖରେ ବସିଛନ୍ତି।
ହଁ।
ଭାଇ ଗରମ ପୋଷାକ ପିନ୍ଧିଛନ୍ତି। ବାପା ଚୌକି ଉପରେ ବସିଛନ୍ତି।
ଧନ୍ୟବାଦ, ସମସ୍ତେ ତାଳି ମାରିଦେବା।